ଜୟ ଜଗନ୍ନାଥ। ନମସ୍କାର ଚାଷୀ ଭାଇମାନେ। ଆଜି ଆମେ ଆସିଛୁ ଶଶୀ ବାବୁଙ୍କର ଯେଉଁ ଛତୁ ଫାର୍ମକୁ, ଯେଉଁଟାକି ତମାଣ୍ଡୋ ଥାନା ପାଖରେ ବେହେରା ଢାବାର ପୁରା ଫ୍ରଣ୍ଟରେ, NH ଉପରେ। ସେ ଦେଖନ୍ତୁ, ତାଙ୍କର ଛତୁ ପାଇଁ ଯେଉଁ ନଡ଼ାକୁ ବତୁରେଇବା ପାଇଁ କେମିତି ଡିଜାଇନ୍ କରିଛନ୍ତି। କିଛି ରଡ଼ରେ ଆଉ ରସି ବାନ୍ଧିଛନ୍ତି ହେଇଛି, ପ୍ରାୟ 8ଟା ଖଣ୍ଡେ ରସି ବାନ୍ଧିଛନ୍ତି। ଆପଣ ଆପଣଙ୍କ ହିସାବରେ ଏଟାକୁ ନିର୍ଣ୍ଣୟ କରିବେ ଯେ କେତେ ରସି ଆପଣ ପାଇଁ ଉପଯୁକ୍ତ ରହିବ। ଆଉ ଦେଖନ୍ତୁ, ଏଇଟା ବହୁତ ବଡ଼ ଫାର୍ମ। ତାଙ୍କର ନିଜର ଛତୁ ମଞ୍ଜିର ପ୍ରଡକ୍ସନ୍ ପାଇଁ ୟୁନିଟ୍ ରଖିଛନ୍ତି। ଆଉ ବର୍ତ୍ତମାନ ତାଙ୍କର 5 ଜଣ ଲୋକ ରେଗୁଲାର କାମ କରୁଛନ୍ତି। ଆଉ ଏଠି ଆଉ ଏକ ସୁବିଧା ଅଛି ଯେ ଗଛ ଛାଇରେ କମ୍ ଖର୍ଚ୍ଚରେ ସେମାନେ କେମିତି ଛତୁ ବେଡ଼୍ ପକାଉଛନ୍ତି। ଏ ବେଡ଼୍ ଗୁଡ଼ା ବହୁତ ପୁରୁଣା ହେଇଗଲେ ବି ଦେଖନ୍ତୁ, କିଛି ଗୋଟିଏ ଗୋଟିଏ ଛତୁ ବି ବାହାରିଛି ହେଇଛି। ଏଇଟା ହେଉଛି ତାଙ୍କର ଏକ୍ସଟ୍ରା ବେନିଫିଟ୍, ଯେଉଁଟାକି ଯେତେ ପୁରୁଣା ହେଲେ ବି ଏଗୁଡ଼ା କେବଳ ଫୋପାଡ଼ି ଦେବା କଥା। ସେ ଦେଖୁଛନ୍ତି, ଯେହେତୁ ବଡ଼ ଏରିଆ ତାଙ୍କର, ସେ ଏଥିପାଇଁ ଆଉ କିଛି ଏକ୍ସଟ୍ରା ବେନିଫିଟ୍ ପାଉଛନ୍ତି। ଆଉ ଯେହେତୁ ଯେଉଁମାନେ ନୂଆ ଫାର୍ମ କରୁଛନ୍ତି, ସିଏ କେତେଟା ସମସ୍ୟା ପ୍ରୋବ୍ଲେମ୍ ଯେଉଁଟାକି ଉପଲବ୍ଧି କରୁଛନ୍ତି ଯେ ଛତୁ ଯେତିକି ଫଳିବ, ଫୁଟିବ, ସେତିକି ଫୁଟିପାରେ କିମ୍ବା କମ୍ ଫୁଟିପାରେ। ତାଠୁ ଅଧିକ ଫୁଟେଇବା ଭାରି କଷ୍ଟ କଥା ବେପାର। କିନ୍ତୁ ଯେତିକି ଆମେ ଛତୁ ଫୁଟିଲା, ତା ପିଛା ଯଦି କେତେ ଖର୍ଚ୍ଚ କରୁଛେ, କେତେ ଖର୍ଚ୍ଚ କାଟ କରୁଛେ, ସେଇଟା ହେଉଛି ମୁଖ୍ୟ ଜିନିଷ। ଛତୁ ଫାର୍ମରେ ସାଧାରଣତଃ ଚାଷୀ ଭାଇମାନେ ବେସନର ବ୍ୟବହାର କରିଥାନ୍ତି। କିନ୍ତୁ ବେସନରେ ଯେତିକି ପ୍ରଡ଼କ୍ସନ୍ ଆସୁଛି, ପ୍ରାୟ ସେତିକି ପ୍ରଡ଼କ୍ସନ୍ ଚୋକଡ଼ ଆଉ ଯେଉଁ ଗାଈ ଖିଆ ଖାଇବା ଚୁନି, ଯେଉଁଟା ଯେଉଁ ମୁଗ ଚୁନି କିମ୍ବା ବିରି ଚୁନି ବ୍ୟବହାର କଲେ ସେତିକି ପ୍ରାୟ ପ୍ରଡ଼କ୍ସନ୍ ଆସୁଛି। କିନ୍ତୁ ତାଙ୍କର ଯେଉଁଟା ଖର୍ଚ୍ଚ କାଟ ରହିଲା, ସେଇଟା ହିଁ ତାଙ୍କର ହେଉଛି ଏକ୍ସଟ୍ରା ବେନିଫିଟ୍। ତାଙ୍କର ସେପଟେ ପ୍ରାୟ 5 ଜଣ ଲୋକରେ ପ୍ରାୟ ଡେଲି 50ଟା ବେଡ଼୍ ପକାଇ ପାରୁଛନ୍ତି। 50ଟା ବେଡ଼୍ରୁ ପ୍ରାୟ ଯଦି ପ୍ରଡ଼କ୍ସନ୍ ଆସିଲା ପରେ ପ୍ରାୟ 40ରୁ 50 କିଲୋ ପର୍ଯ୍ୟନ୍ତ ଛତୁ ନିହାତି ଅମଳ ଆସିବ। କିନ୍ତୁ 40 50 କିଲୋ ଛତୁର ଆମର ଏଠି ଭୁବନେଶ୍ୱର ଯେହେତୁ, ଏଠି ବଜାର ମୂଲ୍ୟ 200 ଟଙ୍କା ହାରାହାରି ରହୁଛି। କିନ୍ତୁ ଏଠି ଆଉ ଗୋଟିଏ ପ୍ରୋବ୍ଲେମ୍ ହେଉଛି ଯେ ନଡ଼ାର ରେଟ୍ଟା ଟିକେ ଏଠି ଉଚ୍ଚା ରହୁଛି। ନଡ଼ା ଗୋଟାକୁ ପ୍ରାୟ ପଡ଼ିଯାଉଛି 5 ଟଙ୍କା। ଖାଲି ନଡ଼ାଟା ପହଞ୍ଚାଣ ଏଠି 5 ଟଙ୍କା। 17 ବିଡ଼ା ଲାଗୁଛି। ପ୍ରାୟ 17 ବିଡ଼ା କି 18 ବିଡ଼ା ଯଦି ଆମେ ହିସାବ କରିବା, 18 ପଞ୍ଚା 90 ଟଙ୍କା, 85ରୁ 90 ଟଙ୍କା ସେମାନେ ଖର୍ଚ୍ଚ କଲେ ନଡ଼ା ପିଛା। ତା ବାଦେ ସେମାନଙ୍କର ଖର୍ଚ୍ଚ ହେଉଛି 5 ଜଣ ଲୋକ ମଜୁରୀ ଡେଲି ଯଦି ଜଣକେ ପ୍ରାୟ 300 ଟଙ୍କା କିମ୍ବା 350 ହିସାବ କରାଯାଏ, ତାହେଲେ ଡେଲି ତାଙ୍କର ଖର୍ଚ୍ଚ ଯିବ 300 ଟଙ୍କା ହିସାବରେ ରହିଲା କେତେ, 1500 ଟଙ୍କା। ଯଦି ଏକ୍ସଟ୍ରା କେଉଁଠି ଅଧିକ ଲୋକ ମଜୁରୀ ଥାଏ କିମ୍ବା ଏଠି ହେଇଥାଏ, ତାପରେ 50 ଟଙ୍କା ହିସାବରେ 250 ଟଙ୍କା।
1750 ତାଙ୍କର ଡେଲି ଖର୍ଚ୍ଚ ଯାଉଛି ଏଠି, 1750 ଖର୍ଚ୍ଚ। ତା ବାଦେ ପ୍ରତି ବେଡ଼୍ ପିଛା 250 ଗ୍ରାମ ଚୋକଡ଼ ଆଉ ଚୁନି ମିଶିକି 250 ଗ୍ରାମ। 250 ଗ୍ରାମକୁ ଯଦି ଆମେ 30 ଟଙ୍କା ଆଭରେଜରେ ଧରିବା, ତାହେଲେ କେତେ, 7 ଟଙ୍କା 50 ପଇସା ପଡ଼ିଲା। ତାପରେ ମଞ୍ଜି ପ୍ରାୟ 20ରୁ 25 ଟଙ୍କା ବର୍ତ୍ତମାନ ମଞ୍ଜିର ବୋତଲ ନେଇକି ତାର ମୂଲ୍ୟ ଅଛି। ଆମେ ହାରାହାରି 20 ଟଙ୍କା ଯଦି ମଞ୍ଜି ରେଟ୍ ଧରିବା, କାହିଁକି କହିଲ, ଆଙ୍କର ସିନା ନିଜରେ ପ୍ରଡ଼କ୍ସନ୍ ଅଛି ବୋଲି ପାଖରେ, କିନ୍ତୁ ଯାହାର ଦୂରକୁ ଯାଉଛି ସେଠି ପୁଣି ରେଟ୍ର କାଲକୁଲେସନ୍ ଆପଣ କରନ୍ତୁ। ଆପଣ ଯଦି ଛତୁ ଫାର୍ମ କରିବାକୁ ଚାହୁଁଛନ୍ତି, ତାର କାଲକୁଲେସନ୍ ଆପଣ ନିଜେ ହିଁ କରନ୍ତୁ ଯେ ହାରାହାରି ଗୋଟା ବେଡ଼ରେ କିଲେ ଛତୁ ହିଁ ବାହାରେ। ଯଦି ପାଗଯୋଗ ରହିଲା, କିଲେ ପ୍ଲସ୍ ରହିବ, କିମ୍ବା ଯଦି ଆପଣଙ୍କର କୌଣସି କ୍ଲାଇମେଟ୍ ହେଉ କିମ୍ବା ଛତୁର ନଡ଼ା ଯୋଗୁଁ ହେଉ କିମ୍ବା ବିଶୋଧନ ଯେଉଁଟା କରିବା କଥା, ଆପଣ ଯଦି ଠିକ୍ରେ ବିଶୋଧନ ନ କଲେ ସେଇଟା ବି ପ୍ରୋବ୍ଲେମ୍ ହେଇପାରେ। ଯେହେତୁ ଦେଖନ୍ତୁ, ହେଇଛି ବିଶୋଧନ ଅଭାବରେ ଗୋଟା ଯେଉଁ ଗୋବର ଛତୁ ଯେଉଁଟା କହନ୍ତି, ସେଇଟା ହେଇଯାଉଛି। ଏଠି ଦେଖନ୍ତୁ, ଏଠି ଦେଖନ୍ତୁ, ବିଶୋଧନ ନ କଲେ ଏଇଠି ପ୍ରୋବ୍ଲେମଟା ରହି। ଆପଣ ଠିକରେ ବି ବିଶୋଧନ ନିହାତି କରିବା ଦରକାର। ଆଉ ତା ବାଦେ ସେମାନେ 5 ଜଣ ଲୋକରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଯଦି ବେଡ଼୍ ପକାଇ ପାରୁଛନ୍ତି, ଆମେ 50ଟା ଯଦି ବେଡ଼୍ ଧରିବା, ତାହେଲେ ତାର ପ୍ରଡ଼କ୍ସନ୍ ହେଉଛି ମାସକୁ କି ଯେଉଁ ଗୋଟେ ମାସରେ ଆମେ କେତେଟା ବେଡ଼୍ ପକାଇ ପାରିବା, କେତେ ପ୍ରଡ଼କ୍ସନ୍ ଆସିବ, ଆମ ପାଖରେ ସେ ନଡ଼ାଟା ଆଭେଲେବୁଲ୍ ଅଛି ନା ନାହିଁ। ନଡ଼ା ଯଦି ଆଭେଲେବୁଲ୍ ନ ରହିବ, ତାହେଲେ ବେଡ଼୍ ବି ପଡ଼ିପାରିବନି। ସେଇ ଅନୁସାରେ ଆପଣ ସବୁ ଜିନିଷକୁ ହିସାବ କରି ତାପରେ ଛତୁ ଫାର୍ମ ଯଦି ଆରମ୍ଭ କରୁଛନ୍ତି, ତାପରେ ହିସାବ କରି କରନ୍ତୁ। ନହେଲେ ଆପଣ ଜିନିଷ ତ ବଜାରରେ ମିଳିଯିବ, କିନ୍ତୁ ନଡ଼ାଟା ହେଉଛି ଆର ମୁଖ୍ୟ। ଆଉ ଯେଉଁଟାକି ଠିକ୍ ଛତୁ ଉପଯୋଗୀ ନଡ଼ା ହେଇଥିବା ଦରକାର। ନହେଲେ ପ୍ରଡ଼କ୍ସନ୍ ବି ଯଦି ଛତୁ ଉପଯୋଗୀ ନ ହେଇଥିବ, ପ୍ରଡ଼କ୍ସନ୍ ବି ବହୁତ କମିଯାଇପାରେ। ତାପରେ ନଡ଼ାକୁ ଯେଉଁ ବିଶୋଧନଟା ହେଉଛି, ଆପଣ ନିହାତି କରିବା ଦରକାର। ନହେଲେ ଗୋଟିଏ ବେଡ଼ରୁ ସେ ଅନ୍ୟ ବେଡ଼କୁ ବି ବ୍ୟାପି ଯାଇପାରେ। ଦେଖନ୍ତୁ, ଏଇ ଯେଉଁ ଗୋବର ଛତୁ ହେଇଛି, ଏଇଟା ହେଉଛି ଗୋବର ଛତୁ, ଏଇଟା ହେଉଛି ପିନି ଆସିଛି। କିନ୍ତୁ ଏଇ ଗୋବର ଛତୁ ଯେଉଁଠି ବାହାରିଲା, ସେଠି ଆଉ ଛତୁ ବାହାରିବନି। ତାପରେ ଏମାନଙ୍କର ଇଏ ତଳେ ପକେଇଛନ୍ତି, କେତେ ପ୍ରଡ଼କ୍ସନ୍ ଆସୁଛି, ଯେଉଁଟାକି ଯେଉଁମାନେ ଯେଉଁ ଭାଡ଼ି ସାହାଯ୍ୟରେ କରୁଛନ୍ତି, ତାଙ୍କର ପ୍ରଡ଼କ୍ସନ୍ ସେଇ ଅନୁସାରେ ହେବା ଦରକାର। କାହିଁକି ସେମାନେ ଖର୍ଚ୍ଚ ବି ବହୁତ କଲେ। ଭାଡ଼ି କରିବା ଟା ଗୋଟା ଏତେ ସହଜ କାମ ନୁହଁ। ପଇସା ଖର୍ଚ୍ଚ ହେବ, ଜିନିଷ ପାଇଁ ପଇସା ଖର୍ଚ୍ଚ ଆଉ ଲୋକ ମଜୁରୀ, ଆଉ ବେଶୀ ଏରିଆ ବି ଯେହେତୁ ନ କରିପାରିବ, ତାପରେ ବାଧ୍ୟ ହୋଇକି ଯେଉଁ ପୁରୁଣା ବେଡ଼ରୁ ଯେଉଁଟା ଛତୁଟା ବାହାରି, ତାକୁ ବି ଫୋପାଡ଼ି ଦେବାକୁ ବାଧ୍ୟ ହେବେ। ଫୋପାଡ଼ିଲେ ସେ ଖର୍ଚ୍ଚଟା ବି ଆପଣଙ୍କୁ ବହନ କରିବାକୁ ପଡ଼ିବ। ନମସ୍କାର। ଯଦି ଆପଣଙ୍କର ଛତୁ ଚାଷ କରିବାକୁ ଚାହୁଁଛନ୍ତି, ଆପଣ ସିଧାସଳଖ ଯେଉଁ ଶଶିବାବୁ ଫାର୍ମ, ଯେଉଁଟାକି ତମାଣ୍ଡୋ ଠି ଅଛି, ତମାଣ୍ଡୋ ଥାନା ପାଖରେ ବେହେରା ଢାବା, ତାର ବେହେରା ଢାବା ଫ୍ରଣ୍ଟରେ ଆପଣ ଆସି ନିଜେ ବି ବୁଲି ଯାଆନ୍ତୁ। ଯଦି ଆପଣ କିଛି ଡାଉଟ୍ ରହୁଛି, ସେଇଟା ବି ନିଜେ ଡାଉଟ୍ କ୍ଲିଅର୍ କରିକି ଏ ଫାର୍ମ ଲାଇନରେ ଆପଣ ଓହ୍ଲାନ୍ତୁ। ନହେଲେ ତ ଆପଣ ନିଶ୍ଚୟ ଏଇ ଯେଉଁ ଯଦି ତ ଲାଭ ଖାଇଲେ ଖାଇଲେ, ଯଦି ଲସ୍ ହେଲା, ସେ ବିଭିନ୍ନ ଆଡ଼ୁ ଲସ୍ ଆସିବ ଆପଣଙ୍କୁ, ଆଉ ଯେଉଁଟାକି ଆପଣ ଇମାଜିନ୍ କରିନଥିବେ। ଧନ୍ୟବାଦ। ଯଦି ଆମ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯଦି କିଛି ଆମର ଭୁଲ ରହିଲା କି ଆପଣ କିଛି ଅଲଗା ସଜେସନ୍ ଦେବାର ଅଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।